ଆପଣମାନେ ତ ବିଭିନ୍ନ ପ୍ରକାର ଟାଇପ୍ର ଆଳୁକୁ ଭାଜିକି ଖାଇଥିବେ। ଆଜି କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ଚଟପଟା ଆଳୁ ଭଜା, ଯେଉଁଟାକି ଆପଣ ପୁରୀ, ରୁଟି, ଭାତ ସବୁଥିରେ ଖାଇପାରିବେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ, ଚଟପଟା ଆଳୁ ଭଜା ପାଇଁ ଆମକୁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ନେଇଛି 250 ଗ୍ରାମ ଆଳୁ, ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ନେଇଛି। ତାକୁ ମୁଁ 90% ବଏଲ୍ କରି ନେଇଛି। ଏବେ ଆକୁ ଆମେ କ'ଣ କରିବା ନା, ଆଳୁକୁ ମୁଁ ଦିଫାଳ କରିକି ସିଝେଇଥିଲି, ତେଣୁକରି ମୁଁ ଆକୁ ଆଉ ଦିଫାଳ କରିନେଉଛି। ମିଡ଼ିୟମ୍ ସାଇଜ୍ ଆଳୁ ହେଲେ ଆକୁ ଚାରି ଫାଳ କରିନେବେ, ଆଉ ଯଦି ଛୋଟ ସାଇଜ୍ର ଆଳୁ ହେବ ତେବେ ଆପଣ ଆକୁ ଦୁଇ ପିସ୍ କରିନେବେ। ଏବେ ଦେଖନ୍ତୁ, ସବୁଯାକ ଆଳୁକୁ ମୁଁ ଏଇ ଟାଇପ୍ର କାଟି ନେଲି। ଏବେ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏଠି ମୁଁ ଦେଖନ୍ତୁ ଗୋଟେ ହେମଦସ୍ତା ନେଇଛି। ଏଥିରେ ନେଇଛି 2ରୁ 3 ଇଞ୍ଚ ଅଦା। ଆପଣ ଚାହିଁବେ ଯଦି ତାହେଲେ ଏଥିରେ 6ରୁ 7 କୋଲା ରସୁଣ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଏଠି ମୁଁ ବିନା ପିଆଜ ତିଆରି କରୁଛି, ତେଣୁକରି ମୁଁ ଏଠି କେବଳ ଅଦା ହିଁ ଆଡ଼୍ କରିଛି। ଏବେ ଏଥିରେ ନେବା ଦୁଇଟି କଞ୍ଚା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆକୁ ଆମେ ଅଧା କୁଟି ସାରିଲା ପରେ ଏବେ ଏଥିରେ ନେବା କିଛି ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ଆମେ ଭଲସେ କୁଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ଦରଦରା କୁଟି ନେବା। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। କରେଇଟାକୁ ମୁଁ ଆଗରୁ ବସାଇ ଦେଇଥିଲି, ଇଏ ଗରମ ହେଇକି ଅଛି। ଏବେ ଏଥିରେ ନେବା ଆମେ 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଆମେ ତେଲ ଟିକେ ଗରମ ହେବାକୁ ଦେବା। ତେଲଟା ଟିକେ ଗରମ ହେଲା ପରେ ଏଥିରେ ନେବା ଗୋଟେ ଚାମଚ ଜିରା। ଆଉ ଜିରାଟା ଏଥିରେ ଟିକେ ଅଧିକ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ଆମେ ଫୁଟିବାକୁ ଦେବା। ଜିରାଟା ବଢ଼ିଆ ସେ ଫୁଟିଗଲା ପରେ ଏବେ ଆମେ ଏଥିରେ ନେବା କାଟିକି ରଖିଥିବା ଆଳୁ। ଆଳୁକୁ ପକାଇକି ଆମେ 5 ମିନିଟ୍ ଭାଜି ନେବା, ଯେମିତିକି ଆଳୁରେ ଯେଉଁ ଆମ ଯେମିତି ଗୋଲ୍ଡେନ୍ କ୍ରିସ୍ପି କଲର୍ ଆସେ। ଆଳୁଟା ଭାଜିଲା ପରେ 5 ମିନିଟ୍ ଭାଜି ନେବା। ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା, ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା। ଏବେ ଆମେ 5 ମିନିଟ୍ ପରେ ଏଥିରେ ନେବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲୁଣ। ଆପଣଙ୍କ ହିସାବରେ ଆପଣ ଦେଖିବେ, ଆପଣ କେତେ କ୍ୱାଣ୍ଟିଟିର ଆଳୁ ନେଉଛନ୍ତି, ସେଇ ହିସାବରେ ଆପଣ ଲୁଣ ହଳଦୀ ଆଡ଼୍ କରିବେ। ଏବେ ଆକୁ ଆମେ ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ପରେ ଏଥିରେ ନେବା ଛେଚିକି ରଖିଥିବା ମସଲା। ଆକୁ ପକାଇ ସାରିଲା ପରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିନେବେ। ଲୋ ଫ୍ଲେମ୍ରେ ରଖିକି ଏବେ ଆମେ କ'ଣ କରିବା ନା, 5 ମିନିଟ୍ ଭାଜି ନେବା, ଯେମିତି ଆମର ଆଳୁଟା କ୍ରିସ୍ପି ହେଇଯିବ ଆଉ ମସଲାଟା ଆଳୁ ସହିତ ମିଶିଯିବ। 5 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନେବେ। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏବେ ଏଥିରେ ନେବା ଆମେ ଲେମ୍ବୁ ରସ। ଏଠି ମୁଁ ଗୋଟେ ବଡ଼ ଲେମ୍ବୁ ଯେହେତୁ ଥିଲା ମୋ ପାଖରେ, ମୁଁ ତାର ଚଉଠ ଅଂଶ ନେଇଛି। ଯଦି ଆପଣ ଛୋଟ ସାଇଜ୍ର ଲେମ୍ବୁ ନେଉଛନ୍ତି, ତେବେ ଆପଣ ଫାଳେ ଲେମ୍ବୁ ଏଥିରେ ଆଡ଼୍ କରିବେ। ଏବେ ଲେମ୍ବୁ ରସକୁ ପକାଇକି ଆକୁ ଆମେ କ'ଣ କରିବା ନା, ଗୋଳେଇ ନେବା। ସବୁବେଳେ ଲେମ୍ବୁ ଗ୍ୟାସ୍କୁ ବନ୍ଦ କରିକି ଲେମ୍ବୁ ରସ ପକାଇବେ। ଆଳୁରେ ଚଟପଟା ଫ୍ଲେଭର ଲେମ୍ବୁ ରସ ଦ୍ୱାରା ହିଁ ଆସିଥାଏ। ଯଦି ଆପଣ ଲେମ୍ବୁ ଆଡ଼୍ କରିବାକୁ ନ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଆମଚୁର ପାଉଡ଼ର, ତାକୁ ମଧ୍ୟ ଆପଣ ଆଡ଼୍ କରିବେ। ନର୍ମାଲି ଆମ ଘରେ ତ ଲେମ୍ବୁ ମିଳିଯାଏ ଆଉ ସହଜରେ ବି ମିଳିଯାଇଥାଏ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଟପଟା ଆଳୁ ଭଜା। ଏବେ ଆକୁ ଆପଣ ରୁଟି, ଭାତ, ପୁରୀ ସବୁଥିରେ ଖାଇପାରିବେ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।